ଗାଁରେ ପୁରା ଭୋଜି ଅଲଗା ପ୍ରକାର ମାଡ଼। ତ ଦେଖନ୍ତୁ, ଚିଲି କୋବି ପାଇଁ ପୁରା ଉପରେ ମାଡ଼ ଚାଲିଛି ଚିଲି କୋବି ଉପରେ। ଆଜି ସକାଳୁ ସକାଳୁ ଗାଧୋଇ ପଡ଼ିକି ପଳେଇ ଆସିଲି ମୋ ଦୋକାନକୁ, କାହିଁକିନା ମୋତେ ମାଉସୀ ଘରକୁ ଯିବାର ଅଛି। ମାଉସୀ ପୁଅର ଆଜି ଜନ୍ମଦିନ ଥିଲା, ସେଥିପାଇଁ ଆମେ ପଳେଇ ଆସିଥିଲୁ। ଦୁଇ ଭାଇ ଆମେ ପଳେଇ ଆସିଥିଲୁ। ତାର ଆଜି ଜନ୍ମଦିନ, ସେ ଗାଡ଼ି ଚଲାଉଛି, ମୋର ପଛରେ ବସିଛି। ପଳେଇ ଆସିଲୁ ତେଲ ପକାଇବା ପାଇଁ। ଆସିକି ତେଲ ପକାଇ ଦେଇକି, ତେଲ ପକାଇ ସାରିଲା ପରେ ଆମେ ପଳେଇ ଆସିଲୁ କୁଆଖିଆ ବୁଲିବା ପାଇଁ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ତା ପଡ଼ିଆର ଗେଟ୍ଟା। ଆମେ ପଡ଼ିଆର ଗେଟ୍ ଦେଖି ସାରିଲା ପରେ ପଳେଇ ଆସିଲୁ ଭିତର ଆଡ଼େ ବୁଲିବା ପାଇଁ। ଏଠି ସବୁ ଦୋକାନ ପତ୍ର, ଦିନଟା ବୋଲି ସେଠି କିଛି ଚାଲିନଥିଲା। ସେ ଫାଷ୍ଟ ଦିନ ବି ଥିଲା ଆଜି, ସେଥିପାଇଁ ଆମେ ପଳେଇ ଆସିଲୁ ଦୁଇ ଜଣ ଭିତର ଆଡ଼େ ବୁଲିବା ପାଇଁ। ଭିତର ଆଡ଼େ ବୁଲି ସାରିଲା ପରେ ପଳେଇ ଆସିଥିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇସାରିଲା ପରେ ଦୁଇ ଜଣ ପଳେଇ ଆସିଥିଲୁ, ଥଣ୍ଡା ପିଇ ଦେଇଥିଲୁ। ଥଣ୍ଡା ପିଇ ସାରିଲା ପରେ ମୁଁ ଘରକୁ ପଳେଇ ଆସିଥିଲି। ଆମ ସେପଟ ଗାଁରେ ଗୋଟେ ଭୋଜିଟେ ଥିଲା, ପଳେଇ ଆସିଥିଲି ଭୋଜି ଖାଇବା ପାଇଁ। ଭୋଜି ଖାଇବା ପାଇଁ ପଳେଇ ଆସିଥିଲୁ ଆମେ ଚାରି ପାଞ୍ଚ ଜଣ। ତ ଏକର ସବୁ ଆମ ପିଲାମାନେ ସବୁ ବସିଛନ୍ତି। ତ ଏଠି ଦେଖିପାରୁଥିବେ, ଭୋଜି ଖାଇସାରିଲା ପରେ ବ୍ଲଗ୍ଟା ଏଇଠି ଶେଷ କରୁଛି। ଭିଡ଼ିଓଟା ଭଲ ଲାଗିଲେ like, comment, share and subscribe କରିବେ। ମୁଁ ରହୁଛି, ଜୟ ଜଗନ୍ନାଥ।